ଚେୟାରମ୍ୟାନ ସ୍ୱାଗତମ।
ସମସ୍ତ ଅତିଥିମାନେ ଆସି ପହଞ୍ଚିଗଲେଣି। ମାନେ ଦିଶାରୀ ପୂଜାରୀ ସଂଘ ତରଫରୁ, ଆମେ ସମସ୍ତଙ୍କ ତରଫରୁ welcome କରୁଛୁ ଆପଣମାନଙ୍କର।
ସୁନ୍ଦର ସାଇ ସୁଶୋଭିତ ନେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆଜିକାଲି ବୈଜ୍ଞାନିକ ଯୁଗ ମଧ୍ୟ ହେଇସାରିଲାଣି, କିନ୍ତୁ ଆପଣମାନଙ୍କୁ ଛାଡ଼ିକି ବୈଜ୍ଞାନିକ ମାନେ ମଧ୍ୟ ଆଗକୁ ଯାଇପାରିବେ ନାହିଁ। ସେଇ ଚେରମୂଳି ନଥିଲେ ଆଜି ଔଷଧ ତିଆରି ହେଇପାରିବ ନାହିଁ। ଆଜି ଆପଣ
ଉପରେ ଗବେଷଣା କରାଯାଉ, ତାର ସେଇ ଔଷଧ ତିଆରି କରିକିରି ସେଇ ଲୋକଙ୍କ ପାଖରେ ପହଞ୍ଚାଯାଉ, ଏ ବ୍ୟବସ୍ଥା ଗୋଟେ କରାଯାଉ। ଏ ପ୍ରସ୍ତାବ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଦ୍ୱିତୀୟ ପ୍ରସ୍ତାବ ହେଉଛି ଯୋଉଟାକି ଆପଣଙ୍କର ସେ ପ୍ରକାର ଗୋଟେ ଆକ୍ଷେପ ଆସିକିରି ଅନେକ ଜାଗାରେ ମର୍ଡର ହେଉଛି, ଅନେକ ଜାଗାରେ ଆତ୍ମହତ୍ୟା କରୁଛନ୍ତି, ଅନେକ ଜାଗାରେ ସାମାଜିକ ବାସନ୍ଦ ଭଳିଆ ଗୋଟେ ଅବସ୍ଥା ସୃଷ୍ଟି ହେଉଛି। ସେ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଦିଶାରୀମାନଙ୍କୁ, ପୂଜାରୀମାନଙ୍କୁ। ଏବଂ ତା ସହିତ ମୁଁ ଗୋଟେ ପ୍ରସ୍ତାବ ଦେଉଛି, ବିଧାୟକ ମହାଶୟ ଅଛନ୍ତି।
ମାନଙ୍କୁ ବଞ୍ଚେଇଥାନ୍ତି। ସେଥିପାଇଁ ବୋଲି ସେ ମା, ବାପା, ଭାଇ ଭଉଣୀକୁ ଅଶେଷ ଅଶେଷ ଧନ୍ୟବାଦ। ଏଥିପାଇଁ ବୋଲିକି ଆଜି ପର୍ଯ୍ୟନ୍ତ କୌଣସି ସାପ କାମୁଡ଼ିଲେ ସେମାନେ ସାଙ୍ଗେ ସାଙ୍ଗେ ଆମ ଘରକୁ ଆଣିଥାନ୍ତି। ସେ ଔଷଧ ଜାଣିଛନ୍ତି, ସେ ସାଙ୍ଗେ ସାଙ୍ଗେ ଭଲ କରିଦିଅନ୍ତି। ସେଥିପାଇଁ ବୋଲି ମୁଁ ଅଭିଜ୍ଞ।
ରହିଛି, ଆପଣମାନଙ୍କର ଯାହା ବି ସମସ୍ୟା ରହିଛି ମତେ ଲିଖିତ ଆକାରରେ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆପଣମାନଙ୍କର ସମସ୍ୟାକୁ ଅବଗତ କରାଇବି। ଯାହା ବି ହେବ ତାକୁ ସରକାର ଯେମିତି ପୂର୍ଣ୍ଣ କରିବେ। ବିଶେଷ କରି ଆପଣମାନଙ୍କୁ ମାନୁଛୁ, ଦିଶାରୀ, ପୂଜାରୀ, ଗୁରୁମା ମାନଙ୍କୁ ଆମେ ମାନୁଛୁ। ଆମର ଘରେ ମିଶା ଆମେ ଗୁରୁମା ବସାଉଛୁ, ଆମର ଘରେ ମିଶା ଆମେ ପୂଜା କରୁଛୁ। ଯେକୌଣସି କାର୍ଯ୍ୟକଳାପ ହେଲେ ଆମେ ପୂଜା କରୁଛୁ। କିନ୍ତୁ କେତେ କେତେ ଜିନିଷରେ ମଧ୍ୟ ଆମେ ଆଗକୁ ଯିବାକୁ ପଡିବ। ମତେ
ବିଦ୍ୟା, ସେମାନେ ଯୋଉ ଗଛକୁ ଚିହ୍ନି ନାହାନ୍ତି, ସେ ଗଛକୁ ଦେଖି ନାହାନ୍ତି, ଆମର ଏଇ ଦିଶାରୀ ମାନେ, ଆମର ପୂଜାରୀ ମାନେ ମଧ୍ୟ ସେ ଗଛକୁ ଚିହ୍ନିଛନ୍ତି, ଦେଖିଛନ୍ତି, ଜାଣୁଛନ୍ତି। ସେ ଦୃଷ୍ଟିକୋଣରୁ ଅନ୍ତତଃ ପକ୍ଷେ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ପ୍ରସ୍ତାବ ଦିଆଯାଉ ରାଜ୍ୟ ସରକାରଙ୍କ ପାଖରେ ଯେ ଏଠି ଯେତେ ସବୁ ଔଷଧୀୟ ଗୁଣ ରହିଛି, ଔଷଧୀୟ ବୃକ୍ଷଲତା ରହିଛି, ସେ ଔଷଧୀୟ ବୃକ୍ଷଲତାର ତାର ସବୁ ଗୁଣକୁ ଚିହ୍ନିବା ପାଇଁ ଯେଉଁମାନେ ପରଖି ସାରିଛନ୍ତି, ଯେଉଁମାନେ ବର୍ଷ
ହୋଇବେ ଏବଂ ମାପି କାହିଁକି ଆମେ ଏ ବୟସରେ ଆପଣମାନଙ୍କ ପାଖରେ ଏଠୁ ପ୍ରତିନିଧିମାନଙ୍କୁ ଆଜି ନିମନ୍ତ୍ରଣ କରି ଆଜି ଆଣିଛୁ, କାହିଁକି ଆମେ ମରିଗଲା ପରେ।